ଆକ୍ଚୁଆଲି ପ୍ରକୃତି ମିଶ୍ର ନିଜ ଉପରେ କାଷ୍ଟିଂ କାଉଚ୍ ହେଇଛି ବୋଲି ଟୁଟୁ ନାୟକକୁ ଡାଇରେକ୍ଟ କହିନାହାନ୍ତି। ସେ କହିଛନ୍ତି ଯେ ଏମିତି କାଷ୍ଟିଂ କାଉଚ୍ ହେଉଛି ଆଉ ଟୁଟୁ ଭାଇ ତା ଦେହରେ ଇନଭଲ୍ଭ ଅଛନ୍ତି। କିନ୍ତୁ ଯେହେତୁ ଆମେ ଗୋଟେ ବ୍ରଜରାଜ ମୁଭି ସାଙ୍ଗରେ ଗୋଟେ ସେଣ୍ଟିମେଣ୍ଟାଲି ଜଡ଼ିତ, ଏ କଥା ଆମକୁ ବି ବାଧୁଛି। ଯଦି ଏ କଥାଟା ସତ ହେଇଥାଏ, ତାହେଲେ ଉପଯୁକ୍ତ ପ୍ରମାଣ, ତଥ୍ୟ, ଏଭିଡେନ୍ସକୁ ନେଇକି ହୁଏତ ଥାନାକୁ ଯାଇପାରିଥାନ୍ତେ। ଥାନାରେ ଯାଇକି ପ୍ରଡ୍ୟୁସ୍ କଲା ପରେ ନ୍ୟୁଜ୍ ହେଇଥାନ୍ତା। ଏମିତି କ'ଣ ହେଉଛି ନା, ଯଦି ଏଇଟା ଭିତ୍ତିହୀନ, ଆମକୁ ତ ଲାଗୁନି କେବେ ଟୁଟୁ ନାୟକ, ସଞ୍ଜୟ ନାୟକଙ୍କ ଭଳିଆ ଲୋକ ଏଭଳି କାମରେ ଲିପ୍ତ ଥିବେ ବୋଲି ଆମେ, କାହିଁକିନା ଆମର ଦୃଢ଼ ବିଶ୍ୱାସ ଅଛି, ଗୋଟେ ମଣିଷ ବିଶ୍ୱାସକୁ ନେଇକି ବଞ୍ଚେ। ବ୍ରଜରାଜ ମୁଭିଜ୍ର ଫେମ୍, ନେମ୍ ଫେମ୍ ଆଉ ଟୁଟୁ ଭାଇର ଯେଉଁ ଯେତିକି ଆମେ ମିଶୁ ତାଙ୍କ ସାଙ୍ଗରେ, ତାଙ୍କର ସ୍ୱଭାବ, ଆମେ ଏଭଳି କେବେ ବି ତାଙ୍କ ଜିନିଷ ଆମେ ଦେଖିନୁ କି ସେ ମେଣ୍ଟାଲିଟି ନୁହଁ। ସେ ସବୁବେଳେ ଗୋଟେ ଜଲି ମୁଡ଼ରେ ଥାଆନ୍ତି। ତାକୁ ବୋଧେ କିଏ ମିସ୍ ଅଣ୍ଡରଷ୍ଟାଣ୍ଡିଂ କିଛି ହେଇଛି। ଆଉ ଯଦି ବି ସେମିତି କିଛି ଅଛି, ପ୍ରୁଫ୍ ଅଛି, ତାହେଲେ ୱିଥ୍ ପ୍ରୁଫ୍। ମୋ କହିବା କଥା ହେଲା ଯେ ଯଦି କୌଣସି ଗୋଟେ ମଣିଷ ଭୁଲ କରିଛି, ତାହେଲେ ୱିଥ୍ ପ୍ରୁଫ୍ ତାକୁ ଆଲିଗେସନଟା ଅଣାଯାଉ। ୱିଦାଉଟ୍ ଏନି ଏଭିଡେନ୍ସ ଆପଣ ଯଦି ଲୋକଟାକୁ ହଠାତ୍ ବଦନାମ କରିଦେବେ, ଆଗାମୀ ଦିନରେ ଯେତେବେଳେ ଦେଖାଯିବ ଯେ ଏ କଥାଟା ଗୋଟେ ପାଣି ଫୋଟକା ଭଳିଆ ମିଳେଇଗଲା, ତଥାପି ସେ ଲୋକର ଯେଉଁ ବଦନାମ ହେଲା, ଯେଉଁ ନାଁ ନଷ୍ଟ ହେଲା, ତାରକୁ କ୍ଷତିପୂରଣ କିଏ ଦେଇପାରିବେ? ପ୍ରକୃତି ବି ଆମର ଗୋଟେ ଫ୍ୟାମିଲିର ଲୋକ, ଟୁଟୁ ନାୟକ ଗୋଟେ ବଡ଼ ପରିବାର, ମନ୍ମଥ ସାର୍ଙ୍କର ଗୋଟେ ବଡ଼ ପରିବାର। ଦୁଇଟା ପରିବାର ଭିତରେ ଏମିତି କଥା ହେବା କଥା ନୁହଁ। ଆଉ ଯଦି ଏଇଟା ରାଗ ରଖି କିଛି କରୁଛନ୍ତି, ସେ କରୁଛନ୍ତି, ସେଥିରୁ ଓହରି ଯିବାକୁ କାଲି ମଧ୍ୟ ମୁଁ କହିଥିଲି ଯେ ଏମିତି କିଛି କରନି, ଏମିତି ତମେ ଆକ୍ଟିଂରେ ନାଁ କରିବାକୁ ଚେଷ୍ଟା କର, ଆଉଟ୍ ଅଫ୍ କ୍ୟାମେରା ଏସବୁ ଆକ୍ଟିଭିଟିଜ୍ ଭଲ ନୁହଁ। ସେଥିପାଇଁ ମୁଁ ପ୍ରକୃତିଙ୍କୁ କାଲି ବି ସୋସିଆଲ ମିଡ଼ିଆରେ ତାଙ୍କୁ କହିଥିଲି ଯେ ଏଥିରୁ ନିବୃତ୍ତ ରହିବାକୁ, ଭଲ କ୍ୟାରିୟର ଗଢ଼ନ୍ତୁ। ବମ୍ବେରେ କ୍ୟାରିୟର ଗଢ଼ିଲେ ଆମେ ସବୁ ଖୁସି ହେବୁ, ଆମେ ସବୁ ଦେଖିବୁ, ଦେଖିକି ପ୍ରଶଂସା କରିବୁ, ଓଡ଼ିଶାର ନାଁ ହେବ, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯାଇ ଗୋଟେ ଝିଅଟେ ଏମିତି କରିଛି। କିନ୍ତୁ ଏସବୁଥିରେ କ'ଣ ମିଳିବ? ଯଦି ତାଙ୍କ ସାଙ୍ଗରେ କିଛି ଘଟିଛି, ୱିଥ୍ ପ୍ରୁଫ୍ ସେମାନେ ଆଗକୁ ଆସିବା କଥା। ହଠାତ୍ ଏଠି ଆଲିଗେସନ୍ ଲଗେଇ ଦେଇ ଆପଣ ବମ୍ବେ ପଳେଇବେ, ଏଡ଼େ ବଡ଼ ବ୍ୟାନର୍, ଯାହା ମାନେ ଅନେକ ଅବଦାନ ଅଛି ସେ ପରିବାର ଓଡ଼ିଶା ସିନେମା ଜଗତ ପ୍ରତି, ଏଇଟା ଆମ ସମସ୍ତଙ୍କୁ ଦୁଃଖ ଦେଇଛି। କାହିଁକିନା ସେ ଟାଇମ୍ରେ ଯେଉଁ ଟୁଟୁ ନାୟକ ବାହାରକୁ ଆସିଲେ, ସେଟାକୁ ମିସ୍ ଇଣ୍ଟରପ୍ରିଏଟ୍, ତାକୁ ବୁଝାମଣାରେ ଭୁଲ ହେଇଛି ବୋଧେ। କାହିଁକିନା ଟୁଟୁ ଭାଇ ଭଲ ପାଇଁ ଆସିଥିଲେ। ଟୁଟୁ ଭାଇ ଗୋଟେ ଓପନ୍ ଆଉଟସ୍ପୋକନ୍ ଲୋକଟା, ଯାହା କହେ ମୁହଁ ଉପରେ କହେ, ଠୋଠା କରି କହିଦିଏ। ସେଇ କଥାଟାକୁ ପ୍ରକୃତିଙ୍କୁ ଖରାପ ଲାଗିଥାଇପାରେ। କାହିଁକିନା ବାବୁସାନଙ୍କୁ ତାଙ୍କ ଫ୍ୟାମିଲି ସେଭ୍ କରିଛି, ଗୋଟେ ଏଡ଼େ ବଡ଼ ହିରୋ, ତାଙ୍କ କ୍ୟାରିୟରକୁ ଦୃଷ୍ଟିରେ ରଖି, ପ୍ରକୃତିର ବି ଦୃଷ୍ଟିରେ ରଖି କ୍ୟାରିୟରକୁ ସବୁ ସମସ୍ତେ ନାରୀଙ୍କୁ ତ ଆଜି ସିଦ୍ଧାନ୍ତ ମହାପାତ୍ର ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ଦାୟିତ୍ୱ ସେଟା ଯେ ନାରୀକି ସୁରକ୍ଷା ଦିଅନ୍ତୁ, ଗୋଟେ ଆର୍ଟିଷ୍ଟକୁ ସମ୍ମାନ ଦିଅନ୍ତୁ। ଏଇଟା ବହୁତ ବଢ଼ିଆ କଥା ମୁନା ଭାଇ କହିଛନ୍ତି। ତେମିତି ସମ୍ମାନ ସମସ୍ତେ ଉଭୟ ପକ୍ଷକୁ ସମ୍ମାନ ଦେବା କଥା। ଏମିତି ଆଗ୍ରେସିଭ୍ ହେଇକି, ଆଗ୍ରେସିଭନେସ୍ରେ ଆପଣ ଏଡ଼େ ଏଡ଼େ ବଡ଼ ଆରୋପ ଯଦି ଲଗେଇବେ, ଆ ଦ୍ୱାରା ଜଣଙ୍କ ଉପରେ ଯଦି ଆପଣ ଆରୋପ ଲଗାଉଛନ୍ତି, ଟୋଟାଲ୍ ଏଣ୍ଟାୟାର ଇଣ୍ଡଷ୍ଟ୍ରିଟା କଳୁଷିତ ହେଉଛି। ଆଉ କୌଣସି ବାପା, କୌଣସି ଆର୍ଟିଷ୍ଟ ଯଦି ବି ତା ଭିତରେ ଟ୍ୟାଲେଣ୍ଟ ଥିବ, ସିଏ ଏଠି ଇଣ୍ଡଷ୍ଟ୍ରି ପାଦ ଥୋଇବାକୁ ଡରିବ। ତେଣୁ ଯଦି ଏମିତି କିଛି ଲୋକ କରୁଛନ୍ତି, ସେମାନଙ୍କୁ ବି ଏଇଟା ଗୋଟେ ସବକ। ତାଙ୍କ ପ୍ରତି ବି ଝିଅମାନେ ସଚେତନ ରୁହନ୍ତୁ। ଆକ୍ଟିଂ ପାଇବା ଲୋଭରେ ଏଭଳି ପ୍ରଲୋଭନରେ ପଶନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଟ୍ୟାଲେଣ୍ଟ ନିଶ୍ଚିତ ଭାବରେ ଟିକେ ପରିଶ୍ରମ ହେବ। ସବୁ ଜିନିଷ ପରିଶ୍ରମ କଲେ ହିଁ ମିଳେ। ପରିଶ୍ରମ ଦ୍ୱାରା ନିଜକୁ ଏଷ୍ଟାବ୍ଲିଶ୍ ଆପଣମାନେ କରିପାରିବେ। ଏ ଯେଉଁ ସର୍ଟକଟ୍ ବାଟକୁ ଆପଣ ଯାଆନ୍ତୁନି। ଯେଉଁ ଲୋକ ବି ଆପଣଙ୍କୁ ଏ ବିଷୟରେ ପ୍ରଲୋଭନ ଦେଖାଉଛି ଯେ ମୁଁ ଆକ୍ଟିଂ ଦେବି, ଇଏ କରିବି, ଆପଣ କମ୍ପ୍ରମାଇଜ୍ କରନ୍ତୁ, ଇଏ କରନ୍ତୁ, ୟାଠୁ ଦୂରେଇ ରୁହନ୍ତୁ। ଆଜିକାଲି ବୋଧେ ନୂଆ ପିଢ଼ିର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁ ଇଏରେ ସବୁବେଳେ ଗୋଟେ କ'ଣ ଗୋଟେ ନ୍ୟୁଜ୍ରେ ରହିବାକୁ ଚାହୁଁଛନ୍ତି। ସେ ନ୍ୟୁଜ୍ଟା ପାଇଁ ସେମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ବ୍ଲଗ୍ସ କରୁଛନ୍ତି, ରିଲ୍ସ କରୁଛନ୍ତି, ସବୁ କରୁଛନ୍ତି। ସେଇଟା ଠିକ୍ ଅଛି ଏଣ୍ଟରଟେନମେଣ୍ଟ ପାର୍ଟ ପାଇଁ। ଯେହେତୁ ତୁମେ ଗ୍ଲାମର ୱାର୍ଲଡ଼ରେ ଅଛ ଆଉ ତୁମେ ନିଜକୁ ଫ୍ୟାସନେବୁଲ୍ କରିବାକୁ, ଏସବୁ ଜିନିଷ ନିଜେ ଚର୍ଚ୍ଚାରେ ଆସିବାକୁ, ନିଜର ଲୋକପ୍ରିୟତା ବଢ଼େଇବାକୁ ଆପଣ ଏସବୁ କରିପାରନ୍ତି।
କିନ୍ତୁ କାହାକୁ କାହାର ଇଜ୍ଜତ ଉପରେ ଖେଳ, କାହା ଘରକୁ ନେଇକି ଖେଳ, ଏସବୁ ଜିନିଷ ଯଥେଷ୍ଟ ପ୍ରମାଣ ନଥିଲେ ଆପଣ ଏ କଥାକୁ ଲୋକଲୋଚନକୁ ଆଣନ୍ତୁ ନାହିଁ। ସମସ୍ତଙ୍କୁ ଦୁଃଖ ଦେଇଛି, ଆମେ ସମସ୍ତଙ୍କୁ ଦୁଃଖ ଦେଇଛେ। ଆମେ ବ୍ରଜରାଜ ମୁଭିଜକୁ ବହୁତ ସମ୍ମାନ କରୁ, ତାଙ୍କ ପରିବାରକୁ ବହୁତ ସମ୍ମାନ କରୁ। ଟୁଟୁ ଭାଇ କିଛି ଗୋଟେ ରାଗିକି କହିଲେ ଆମେ ତାକୁ ମାନେ ହସିଦେଉ କି ସେ ଆଜି ରାଗିକି କହିଛି, କାଲି ସେ କାନ୍ଧରେ ହାତ ପକାଇଦେବ କି କ'ଣ କରିଦେବ। ସେ ସବୁବେଳେ ଆମକୁ ବି ଦରକାର ପଡ଼ିଲେ ସେ ଗାଳି ଦେଇଦିଅନ୍ତି, ଏଇଟା ଠିକ୍ କଲୁନି ରେ। ତାଙ୍କ କହିବା ଶୈଳୀ ଗୋଟେ ଅଲଗା, କିନ୍ତୁ ତାକୁ ଠିକ୍ ଭାବରେ ଯିଏ ନ ନେବ, ଭୁଲ ଭାବରେ ନେବ, ସେଇଟା ତାକୁ ତାଙ୍କ କଥାଟା ସେ ମୋମେଣ୍ଟ ଯାହା ଥିଲା, ସେ ଯେଉଁ ମାନେ ସେ ଟାଇମ୍ରେ ପ୍ରକୃତିର ଯେଉଁ ମାନସିକତା ଥିଲା, ତାକୁ ସେଇଟା ହର୍ଟ ହେଇଛି, ସେଇଟା ବୋଧେ ଏବେ ରିଫ୍ଲେକ୍ଟ କରୁଛି। କିମ୍ବା ଯଦି ତାଙ୍କ ପାଖରେ ଗୋଟେ ପର୍ଯ୍ୟାପ୍ତ ପ୍ରମାଣ ଅଛି, ତାହେଲେ ସେ ତାକୁ ସେ ପ୍ରମାଣଟାକୁ ଶୋ କରନ୍ତୁ। ନହେଲେ ଏମିତି ଖାଲି କାହାକୁ ବଦନାମ କରିଦେଲେ ମୁଁ କଥାରେ କଥାରେ କେତେ ବର୍ଷ ଲାଗେ ଆଜ୍ଞା ମାନେ ଇଏ କରିବାକୁ ଗୋଟେ ନାଇଁ। ଯଦି ଯେଉଁ ପୁରୁଣା ସିନେମା ମେକର୍ ଯେଉଁମାନେ, ସେମାନେ କେବେଳେ ସେମାନେ ଇଣ୍ଡଷ୍ଟ୍ରି ପାଇଁ ଭଲ ଷ୍ଟୋରି, ମାନେ ବଢ଼ିଆ ଆଟମସ୍ଫିୟର ଗୋଟେ କ୍ରିଏଟ୍ କରି ଗୋଟେ ଭିଉଅର୍ସ ବଢ଼େଇବେ, ଭିଉଅର୍ସ ବଢ଼େଇବେ। କିନ୍ତୁ ଏଇଟା ନୁହଁ, ସିନେମା ମେକିଂ ସେମାନେ ଗୋଟେ କରନ୍ତି, ଗୋଟେ ପ୍ୟାସନ୍ ଗୋଟେ, ତା ଭିତରେ ସେ ହଜିଯାଆନ୍ତି, ମଜିଯାଆନ୍ତି। ଯେଉଁମାନେ ସିନେମାର ଲୋକ ନୁହଁ, ଏବେ କ'ଣ ହେଇଛି, ମାନେ କଳାକାର ତାଙ୍କୁ କହିବ, ଯେଉଁମାନଙ୍କର ସାହିତ୍ୟ କଳା କିମ୍ବା ସିନେମା ପ୍ରତି ସିନେମା ବୁଝନ୍ତିନି, କେବଳ କିଛି ପଇସା ଧରି କିଛି ଲୋକ ପଶି ଯାଇଛନ୍ତି। ଏଇଟା ଗୋଟେ ଗ୍ଲାମରସ୍ ପ୍ଲାଟଫର୍ମ, ଏଠି ରହିଲେ ମାନେ ତୁମେ ଗ୍ଲାମର ଦୁନିଆରେ ରହିବ, ଲୋକ ତୁମକୁ ଜାଣିବେ, ମାନେ ଲାଇମ୍ ଲାଇଟ୍ରେ ରହିବ ସବୁବେଳେ। ସେଥିପାଇଁ କେତେ ପ୍ରଯୋଜକ ବି ଆସିଯାଉଛନ୍ତି। ସେମାନଙ୍କର ଯଦି ଅସତ ପଇସା ଥାଏ, ସିଏ ତ ସିନେମା କରିବାର ନାହିଁ, ତାଙ୍କର ଗୋଟେ ଦୁଇଟା ସିନେମା କରିବାର ଅଛି, ସେ ଏନ୍ଜୟମେଣ୍ଟ ଭାବରେ ଏଇ ଇଣ୍ଡଷ୍ଟ୍ରିକୁ ନିଅନ୍ତି। କିନ୍ତୁ ଏ ଇଣ୍ଡଷ୍ଟ୍ରିଟା ଏନ୍ଜୟମେଣ୍ଟର ଇଣ୍ଡଷ୍ଟ୍ରି ନୁହଁ। ଏଇଟା କିଛି କରି ଦେଖେଇବାର, ନୂଆ କରିବାର ଗୋଟେ, ଏଇଟା ଗୋଟେ ମାନେ ମିଶନ, ଗୋଟେ ଭିଜନ୍, ଗୋଟେ ମାନେ ଫାଣ୍ଟାସିର ଦୁନିଆ। କିନ୍ତୁ ଯିଏ ନ ବୁଝିବ, ଯିଏ ଆସିଛି ଗୋଟେ ପଇସା ଫୋପା ଅଛି, ପଇସା ଗୋଟେ ଫୋପାଡ଼ି ଦେଲା କଲା, ସିଏ ତ ସେଇମାନେ ଆ ଦେହରେ ସବୁ ଇନଭଲ୍ଭ ଥିବେ। ଯଦି ଏଇଟା ହେଉଛି, ଯଦି ଝିଅମାନେ କହୁଛନ୍ତି, ଯଦି କଳାକାରମାନେ କହୁଛନ୍ତି, ଏଇଟା ହେଇଥାଇପାରେ। କିନ୍ତୁ ବ୍ରଜରାଜ ମୁଭିଜ୍ ଆଉ ଟୁଟୁ ନାୟକ ଯେ ଆ ଦେହରେ ଇନଭଲ୍ଭ, ଏଇଟା ଆମେ କେବେ ବି ମାନିବୁ। ବଢ଼ିଆ କଥା। ମୁମ୍ବାଇ କୁହନ୍ତୁ, ମୁମ୍ବାଇ ତ ଆମର ବୋଧେ ସେତେବେଳେ ଶିଶିର ମିଶ୍ର କରୁଥିଲେ, ମାନେ ବହୁତ ଲୋକ ଯାଇଛନ୍ତି। ଆମର ନୀଳମାଧବ ପଣ୍ଡାଙ୍କୁ ନେଇକି ଗର୍ବ କରୁ ଆମେ, ଆମ ମୋ ନନ୍ଦିତା ଝାନ୍ସକୁ ନେଇ ଗର୍ବ କରୁ, ମନୋଜ ମିଶ୍ର ବି ଅଧିକା କାମ କରିଛନ୍ତି, ଆମ ଋତୁରାଜ ଯାଇଛନ୍ତି, କୃଷ୍ଣା ବେହୁରିଆ ଯାଇଛନ୍ତି। ଏମାନେ ସବୁ ଆମର ଗର୍ବ ଗୌରବ। ସୁଦର୍ଶନ ପଟ୍ଟନାୟକ, ସିଏ ତାଙ୍କର ଗୋଟେ କଳା, ବାଲୁକା କଳାରେ ତାଙ୍କୁ ସାରା ୱାର୍ଲଡ଼ ଯିଏ, ଆମେ ତ ଚାହୁଁଛୁ ଅଧିକରୁ ଅଧିକ ଲୋକ ଯାଇକି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ କାମ କରନ୍ତୁ, ଓଡ଼ିଶାର ନାଁ ହଉ, ଓଡ଼ିଶାକୁ ଲୋକମାନେ ଜାଣନ୍ତୁ। କିନ୍ତୁ କାମ ଭଲ କରୁଛି କି ମନ୍ଦ କରୁଛି, ମୁଁ ଆୱାର୍ଡ଼ ମୁଁ ସମ୍ମାନ ପାଇଛି, ଲୋକ କହିବାକୁ ଦିଅ, ଲୋକଙ୍କୁ କହିବାକୁ ଦିଅ ଯେ ଆପଣ ଭଲ କାମ କରୁଛନ୍ତି। ନିଜେ ଚିଲେଇ ଚିଲେଇ କହିବା ଯେ ମୁଁ ଭଲ କାମ କରୁଛି, ମୁଁ ବମ୍ବେରେ କାମ କରୁଛି, ଏଇଟା କେବେ ଶୋଭନୀୟ ନୁହଁ, କାନକୁ ଭଲ ଶୁଭୁନି। ନାଇଁ, କଳାକାରମାନଙ୍କ ବିଲକୁଲ ମାଧ୍ୟମ ବହୁତ କଳାକାରମାନେ ପରିଶ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ସ୍କୋପ୍ କେତେ ବଢ଼ିଗଲା। ଆଗେ ଗୋଟେ କଳାକାରଟେ ଭୋକିଲା ରହୁଥିଲା, ବର୍ତ୍ତମାନ 24x7 ହେଲା ପରେ, ଏତେ ଗୁଡ଼ା ଚ୍ୟାନେଲ୍ ଆସିଲା ପରେ ସବୁ କଳାକାର ପଇସା କମାଉଛନ୍ତି। ସବୁ କଳାକାରଙ୍କ ପାଇଁ ପ୍ଲାଟଫର୍ମ ବହୁତ ବଡ଼ ହେଇଯାଇଛି ଓଡ଼ିଶାରେ। ବର୍ତ୍ତମାନ ଟିଭି ଶିଳ୍ପ କୁହନ୍ତୁ, ସିନେମା ଶିଳ୍ପ କୁହନ୍ତୁ, ଆଗରୁ ଯେଉଁ ଶୋଇଥିଲା, ଏବେ ଟିଭି ଫିଲ୍ମସ୍ ଗୁଡ଼ା ହେଉଛି, ସବୁ କଳାକାରମାନେ ଯାଉଛନ୍ତି, ଆର୍ଟିଷ୍ଟଙ୍କୁ କାମ ମିଳୁଛି। ଆଉ ସେ କାମରେ ଯଦି ସେମାନେ କନସେନ୍ଟ୍ରେଟ୍ କରିବେ, ସେମାନେ ଲୋକଙ୍କୁ ତାଙ୍କ କ୍ୟାରିୟର ଗଢ଼ଉଛନ୍ତି। ଆଉ ଏ ମାନେ ଯଦି ଅଲଗା ସବୁ ମେସେଜ୍ କରିକି ଲାଇମ୍ ଲାଇଟ୍ରେ ରହିବାକୁ ଚାହିଁବେ, ତାହେଲେ ତା ବାଟ ଯେଉଁମାନେ ସେମିତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି ସେମାନେ ନିଜେ ଜାଣିଥିବେ। କାହାକୁ ବଦନାମ କରିବେ। ତାପରେ ଏଇ କିଛି ଦିନ ଭିତରେ ପ୍ରକୃତିଙ୍କର ଯାହା ସବୁ ଆକ୍ରୋଶ ଗୁଡ଼ା ବାହାରୁଛି, ମୁଁ କାଲି ବି ବାଇଟ୍ ଦେଇଥିଲି। ବାଇଟ୍ ଦେଲା ପରେ ମୋତେ ମାନେ ନିଜକୁ ବି ଖରାପ ଲାଗିଲା ବହୁତ, କାହିଁକିନା ମନମୋହନ ସାର୍ଙ୍କୁ ବହୁତ ସମ୍ମାନ କରେ, ଆଉ ସିଏ ଏତେ ସ୍ନେହୀ ଲୋକ, ମାନେ ଦେଖିଲେ କୁଣ୍ଢେଇ ପକେଇବେ, ଆମ ନିଜର ବଡ଼ ଭାଇ ଭଳିଆ ସିଏ। ମାନେ ମୁଁ ଏତିକି କଥା ତାଙ୍କ ଝିଅ ବିଷୟରେ କହୁଛି, ଏଇଟା ଗୋଟେ ମାନେ ଦୁଃଖଦ କଥା। କିନ୍ତୁ ତାଙ୍କୁ ବହୁତ ସମ୍ମାନ କରୁ, ସିଏ ବି ମୋତେ ବହୁତ ଭଲ ପାଆନ୍ତି।
କିନ୍ତୁ ଏଇସବୁ ଯାହା ଘଟଣାଚକ୍ର ଘଟୁଛି, ଆମେ ଇଣ୍ଡଷ୍ଟ୍ରି ଭିତରେ ଲଢ଼ାଲଢ଼ି ହେଉଛି ଆ ସାଙ୍ଗରେ ତା ସାଙ୍ଗରେ। ଆମେ ତ, ମୁଁ ତ କିଛି ନୁହଁ, ମୁଁ ତ ବେଶୀ କାମ କରିନି ମାନେ, କିନ୍ତୁ ଯେହେତୁ ଗୋଟେ ଆସୋସିଏସନ୍ ଦାୟିତ୍ୱରେ ଅଛି ଆଉ ସମସ୍ତଙ୍କର ଏଇଟା ମୁଁ କାଲି ଲୋକଙ୍କୁ ଲାଗିଥିବ ଯେ ଏଇଟା ଗୋଟେ ଧମକ। ଧମକ ଏଇଟା ବିଲକୁଲ ନୁହଁ। ଆମେ କ'ଣ ଧମକ ଦେବୁ? ଆମେ କହୁଛୁ ସଜାଡ଼ି ହେଇକି ରୁହ, ମର୍ଯ୍ୟାଦାପୂର୍ଣ୍ଣ କାମ କର, ଇଜ୍ଜତ, ନିଜ ଇଜ୍ଜତ ବଢ଼ାଅ, ବାପା ମାଆଙ୍କ ଇଜ୍ଜତ ବଢ଼ାଅ। ମନୋଜ ସାର୍ କେତେ କଷ୍ଟ ପାଉଥିବେ ଏସବୁ ସୋସିଆଲ ମିଡ଼ିଆରେ ଯାହା ସବୁ ଚାଲିଛି, ତାଙ୍କ କେତେ କଷ୍ଟ ହେଉଥିବ। ଅତ୍ୟନ୍ତ ଭଦ୍ରଲୋକ ସେ, ବଢ଼ିଆ ଆର୍ଟିଷ୍ଟ। ଆପଣ ବି ଜଣେ, ମୁଁ ପ୍ରକୃତିକି କାଲି ବି ଏତେ ରାଗିଲା ଭିତରେ ବି ତା ଇଏରେ କହେ, ସିଏ ଜଣେ ଭଲ କଳାକାର, ଅଭିନୟ ଭଲ କରେ। କିନ୍ତୁ ଅଭିନୟ ଛଡ଼ା ଏ ଯେଉଁ ଅଫ୍ the camera, camera ଆଗରେ ନୁହଁ, କ୍ୟାମେରା ପଛରେ ଏତେ ଗୁଡ଼ା ଆକ୍ଟିଭିଟିଜ୍, ଏତେ ଗୁଡ଼ା ଇଏ, ଲାଇଫ୍ଟାକୁ ଟିକେ ସହଜ କରିବାକୁ ଚେଷ୍ଟା କର, ତାହେଲେ ଆହୁରି କନସେନ୍ଟ୍ରେଟ୍ କରିବ, ଆହୁରି ତୁମେ ଭଲ ଭଲ କାମ କରିପାରିବ ନିଜକୁ ଫୋକସ୍ କଲେ। ଯଦି ତୁମେ ଆଉଟ୍ ଫୋକସ୍ ହେଇଯିବ, ତାହେଲେ ବେଶୀ ଦିନ ଇଣ୍ଡଷ୍ଟ୍ରିରେ ରହିପାରିବ। ସିଏ ଫରକ ପଡ଼ୁ ନ ପଡ଼ୁ, ସିଏ ଯେମିତି ରେସ୍ପଣ୍ଡ କରିବେ କରନ୍ତୁ, ଆମେ କହିବା କଥା କହିବୁ। କାହିଁ କହିବୁ ନା, ବ୍ରଜରାଜ ମୁଭିଜ୍ ପ୍ରତି ଓଡ଼ିଶାବାସୀଙ୍କର, ଆମେ ଯେତିକି ଜଣ ଚିହ୍ନିଛୁ, ଜାଣିଛୁ କି ଆମ ଇଣ୍ଡଷ୍ଟ୍ରି ସମସ୍ତଙ୍କର ଗୋଟେ ଯଥେଷ୍ଟ ସମ୍ମାନ ରହିଛି। ଟୁଟୁ ଭାଇକୁ ସମସ୍ତେ ଭଲ ପାଆନ୍ତି, ସେ ଲୋକଟା ସେମିତି ନୁହଁ। ଆଉ ତାର ଗୋଟେ ଟୁଟୁ ଭାଇର ଗୋଟେ କ'ଣ ଯେ ଆଉଟସ୍ପୋକନ୍, ସତ କଥାଟାକୁ, ଅପ୍ରିୟ ସତ୍ୟଟା କହିଲେ ଖରାପ, କିନ୍ତୁ ଟୁଟୁ ଭାଇ ମୁହଁରେ ବାଡ଼ବତା ନଥାଏ। ସେ ଯେଉଁଟା ଠିକ୍ ସେଇଟା ତାର କହିଦେବ, ମାନେ ସାଙ୍ଗେ ସାଙ୍ଗେ କହିଦେବ, ମୁହଁ ଉପରେ କହିଦେବ। ସେଇ କଥା ପାଇଁ ବୋଧେ ପ୍ରକୃତିଙ୍କ ମନରେ କଷ୍ଟ ଆସିଛି, ସେ ସବୁ ଜିନିଷ କହିଛନ୍ତି। କିନ୍ତୁ ଏତେ ଦୂର ଆଗ୍ରେସିଭ୍ ହେବା ଠିକ୍ ନୁହଁ। ଏହାଦ୍ୱାରା ଇଣ୍ଡଷ୍ଟ୍ରିର ଅଲଗା ଲୋକମାନେ ବି, ଯେଉଁମାନେ ତୁମକୁ ଦେଖୁଛନ୍ତି, ଯେଉଁମାନେ ନ୍ୟୁ କମର୍ ଆସୁଛନ୍ତି, ସେମାନେ ବି ସେଇ ପିଢ଼ିକି ଯିବେ। ନାଇଁ, ସେଇଟା ମିସ୍ ଅଣ୍ଡରଷ୍ଟାଣ୍ଡିଂ ବହୁତ ଲୋକଙ୍କ ହେଇଥିବ। ପ୍ରକୃତି ମିଶ୍ର କହିନାହାନ୍ତି ଯେ ତାଙ୍କ ସାଙ୍ଗରେ ଟୁଟୁ ନାୟକ କାଷ୍ଟିଂ କାଉଚ୍ କରିଛନ୍ତି, କିନ୍ତୁ କେତେଜଣ ତାଙ୍କ ଗୋଟେ ଗ୍ରୁପ୍, ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ମାଇ ଓଲିଉଡ଼ ବୋଲି, ତା ଭିତରେ ସେମାନେ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ସବୁ କ'ଣ ଡିସ୍କସନ୍ କରିଛନ୍ତି, ସେଇଟା ପଦାକୁ ଆସିଛି, କୌଣସି ଲୋକ ଦ୍ୱାରା ଗୋଟେ ପଦାକୁ ଆସିଛି, ଇଣ୍ଟେନସନାଲି ଆସିଛି। ତାପରେ ଡିସ୍କସନ୍ ହେଲା ବେଳେ ଯେ ଜସ୍ମିନ ରଥଙ୍କୁ ଏମିତି ଡାକିଥିଲେ କି ଇଏ କରିଥିଲେ, ସିଏ କରିଥିଲେ, ଏଠି କୌଣସି କ୍ଲାରିଟି ନାହିଁ। ଜସ୍ମିନ ରଥଙ୍କୁ ଡାକିଲେ, ଇଏ କେଉଁ ଇଣ୍ଟେନସନ୍ରେ ଡାକିଛନ୍ତି, ସିଏ କେଉଁ ଇଣ୍ଟେନସନ୍ରେ ମନା କରିଛନ୍ତି, it might be something else. କିନ୍ତୁ ଚିନ୍ତାଧାରା ଯଦି ଆମେ ଭାବିବା ଯେ ଟୁଟୁ ଭାଇ ଏମିତି ଏଇଥିପାଇଁ ଡାକିଥିବେ, କିଏ ଜଣେ ବାପାଙ୍କ ବର୍ଷିକିଆକୁ ଡାକିବ, ସେ କାଷ୍ଟିଂ କାଉଚ୍ ପାଇଁ ଡାକିବ? ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି, ଅନେକ ଚ୍ୟାନେଲ୍ ହେଲାଣି, ଅନେକ ଜିନିଷ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଆମ ସାମ୍ନାକୁ ଆସୁଛି। ହଠାତ୍ ଅନ୍ଧ ଭଳି ବିଶ୍ୱାସ ନ କରି କଥାର ଗଭୀରତାକୁ ଯିବା, ସତ୍ୟାସତ୍ୟ ପରୀକ୍ଷା କରିବା, ଯଦି କିଏ ଦୋଷୀ ତାପରେ ତାକୁ ଆକ୍ୟୁଜ୍ କରିବା। ଏବେ କ'ଣ ହେଉଛି ନା, ଯେଉଁଟା ବି ଏବେ ପୋଷ୍ଟ କରିଥିଲେ ଜଣେ ବନ୍ଧୁ ମୋର, ସାନ ଭାଇ ହେବେ, ଜିତୁ ରାଉତ ଡିରେକ୍ଟର, ପୋଷ୍ଟ କରିଥିଲେ, ଯଦି ତୁମେ କାହାକର ସମ୍ମାନ ହାନି କରି ତାକୁ ଲଙ୍ଗଳା କରୁଛ, ଯଦି ଆଗକୁ ଜଣାପଡ଼େ ଯେ ସେ ଲୋକଟି ସେୟା ନୁହଁ, ସେ ସେ କଥା କରିନି, ତାକୁ ଆଉ ଥରେ ସେମିତି ସମ୍ମାନ ତାର ଫେରେଇ, ତାକୁ ସେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଅକ୍ଷୁଣ୍ଣ ସମ୍ମାନ ତାର ଫେରେଇ ପାରିବ ତ? ତେଣୁ କାହା ଉପରେ ଆଙ୍ଗୁଠି ଉଠେଇବା ଆଗରୁ 100 ଥର ଚିନ୍ତା କର, ତୁମେ କାହା ଉପରେ ଆଙ୍ଗୁଠି ଉଠାଉଛ, ଯଥେଷ୍ଟ ପ୍ରମାଣ ଅଛି କି? ଯଦି ପ୍ରମାଣ ଅଛି, ପ୍ରମାଣ ଗୁଡ଼ା ଧରିକି ତୁମେ ଥାନାକୁ ଯାଇପାରିବ। ସୋସିଆଲ ମିଡ଼ିଆରେ ଏମିତି ହଠାତ୍ ଭାଇରାଲ କରିଦେଲେ ଗୋଟେ ମାନସିକ ସ୍ଥିତି, ଗୋଟେ ଲୋକର ଏତେ ପ୍ରେଷ୍ଟିଜ୍ ଅଛି, ଆଉ ସମସ୍ତେ ତାଙ୍କୁ ମାନନ୍ତି, ସେ କେତେ ଜଣ କେତେ ଜଣ ହିରୋ ହିରୋଇନକୁ ଆଣିଛନ୍ତି ଏଠିକି, ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ତିଆରି କରିଛନ୍ତି, ବହୁତ ଲୋକ ଆର୍ଟିଷ୍ଟ ତିଆରି କରିଛନ୍ତି, ଫିମେଲ୍ ଆର୍ଟିଷ୍ଟ ବି ବହୁତ ତିଆରି କରିଛନ୍ତି, ସମସ୍ତଙ୍କର ଗୋଟେ ରେପୁଟେସନ୍ ଅଛି। ଏ ରେପୁଟେସନ୍କୁ ଗୋଟିଏ ମୁହୂର୍ତ୍ତରେ ସ୍ପଏଲ୍ କରିଦେବା ଭଳିଆ ଘଟଣା ହେଲା ବେଳକୁ ଦୁଃଖ ଲାଗୁଛି। ଆଧିରେ ଆଜ୍ଞା ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଆମେ ଜାଣିଛୁ ସେ ଯଦି ଆପଣ କାହାକୁ ଗୋଟେ ତା ଯଦି ବ୍ରଜରାଜ ମୁଭିଜ୍କୁ ତୁମେ କହିବ, ଟୁଟୁ ନାୟକକୁ ତୁମେ କହିବ, ତାହେଲେ ଅଲଗା ସବୁ ତ ଯେଉଁ ଛୋଟ ଛୋଟ ହାଉସ୍ ଅଛି, ସେଟା ତ ମାନେ ଆଉ ମାନେ ତାଙ୍କ ବିଷୟ ତ ଆଉ କହିବାର ଆବଶ୍ୟକତା ପଡ଼ିବନି। ତାହେଲେ ଇଣ୍ଡଷ୍ଟ୍ରି ଅଲ୍ଟିମେଟଲି ତୁମେ କହୁଛ ଯେ ଆମ ଇଣ୍ଡଷ୍ଟ୍ରିଟା ଏଇଟା, କିନ୍ତୁ ଆମ ଇଣ୍ଡଷ୍ଟ୍ରି ଏଇଆ ନୁହଁ। ଖରାପ ଭଲ ସବୁଠି ମିଶିକି ଥାଏ, କିନ୍ତୁ କିଛିଟା ଭଲ ଲୋକଙ୍କ ପାଇଁ ଭଲ ଭଲ ସିନେମା ଆସୁଛି। ଏବେ ଦମନ ଏତେ ଇଏ ହେଲା, ଏବେ ଅନେକ ଛୋଟ ବଡ଼ ଫିଲ୍ମ, ସେ ମନୋଜ ମିଶ୍ରଙ୍କ ଫିଲ୍ମ ଗୋଟେ ଦୁଇଟା, ଏ ଶଳା ବୁଢ଼ା, ଏସବୁ ଲୋକେ ଟିକେ ଭଲ ଫିଲ୍ମ ଆଡ଼କୁ ମୁହେଇଲେଣି। ଏ ଏଇଟା ଗୋଟେ ଭଲ ବୋଧେ ମାନେ ଆଭାସ ଆସୁଛି ଯେ ଆଗକୁ ଭଲ ଭଲ କାମ ହେବ। ଲୋକ କ୍ୱାଲିଟି କନସିୟସ୍ ହେଲେଣି। ଆପଣ ଆଉ ସେଇ କପି ଫିଲ୍ମ ଦେଖେଇକି ଲୋକଙ୍କୁ ଇଏ କରିପାରିବେନି। ଲୋକ ମାନେ ଓଡ଼ିଆତ୍ୱ ଖୋଜିଲେଣି ସିନେମାରେ। ଦମ ରିଏଲ୍ କଥା, ରିଏଲ୍ ଲାଇଫ୍, ମାନେ ହିରୋ ହିରୋଇନ୍ ଯେଉଁଥିରେ ନଥିବେ, ସେ ହିରୋ ଥିବ, କଣ୍ଟେଣ୍ଟଟା, ଫିଲ୍ମର କାହାଣୀ ହିଁ ହିରୋ ଥିବ। ସେମିତିଆ ଲୋକଙ୍କ ଟେଷ୍ଟ ଚେଞ୍ଜ ହେଲାଣି। ଗୋଟେ ଭଲ ଦୌର ଆଡ଼କୁ ଯାଉଛି ସବୁ ଇଣ୍ଡଷ୍ଟ୍ରି। ଆପଣ ହିନ୍ଦୀରେ ବି ଦେଖନ୍ତୁ, ତାଙ୍କୁ ଆଉ ସେ ଫାଣ୍ଟାସି ଦେଖେଇଲେ ସେ ଦେଖୁନାହାନ୍ତି।